ଆବାସ ଯୋଜନାରେ ମହାଦୁର୍ନୀତି। ଗରିବଙ୍କ ଯୋଜନାକୁ ଏଠାରେ ହାତେଇ ନେଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି, ଯାହାକି ଚିଠାରେ ନାମ ପ୍ରକାଶ ପାଇଛି। ଆଉ ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଆଉ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ସବୁ କାହା ହିତ ପାଇଁ? ଏଭଳି ଖବର ନିମାପଡ଼ା ବ୍ଲକରୁ ସାମ୍ନାକୁ ଆସିଛି। ଏଠାରେ ଗରିବ ହିତାଧିକାରୀ ପାଉନି ସରକାରଙ୍କ ଯୋଜନାର ସୁଫଳ। ତେବେ କାହା ସ୍ୱାର୍ଥରେ ଏତେ ସବୁ ଯୋଜନା, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ଘଟଣାକୁ ନେଇ ବ୍ଲକ ପ୍ରଶାସନ ଅଡୁଆରେ ପଡ଼ିଛି। ସୂଚନା ଅନୁସାରେ, ଏହି ପଞ୍ଚାୟତରେ ପୂର୍ବତନ ନିର୍ବାଚିତ ପ୍ରତିନିଧିଙ୍କର 20 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଥିବାବେଳେ ତାଙ୍କ ପରିବାର ନାମ ଆବାସ ଯୋଜନା ଚିଠାରେ ପ୍ରକାଶ ପାଇଛି। ସେହିପରି ଠିକାଦାରଙ୍କ ଭାଇ ସମେତ 10 ଜଣରୁ ଉର୍ଦ୍ଧ୍ୱ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭୂ ସମ୍ପତ୍ତିର ମାଲିକ ଥାଇ ମଧ୍ୟ ଚଞ୍ଚକତାପୂର୍ଣ୍ଣ ଭାବେ ସେମାନେ ଆବାସ ଯୋଜନା ହାତେଇ ନେବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି, ଯାହାଦ୍ୱାରା ତୁଳସୀପୁର ପଞ୍ଚାୟତ ସାନହୁଲି ଗାଁର ଗରିବ ହିତାଧିକାରୀ ତଥା ଶତାଧିକ ଗରିବ ବ୍ୟକ୍ତି ସରକାରଙ୍କ ଆବାସ ଯୋଜନା ସହାୟତାରୁ ବଞ୍ଚିତ ହୋଇଛନ୍ତି।
ମୁଁ ଆସିଛି, ମୋର ଇନକ୍ୱାରି ହେଇଥିଲା, ଫଟୋ ଉଠାଇଲେ। ଫଟୋ ଉଠାଇକିରି ସେଥିରୁ ମୋତେ କହିଲେ, ହଉ, ତୁମର ଇନ୍ଦିରା ଆବାସ ମିଳିବ, 15 ମିଳିବ ବୋଲି। ସେଥିରୁ ମୋର ଆକାଉଣ୍ଟ ନମ୍ବର ଆଣିଲେ, ମୋର ଆଧାର କାର୍ଡ଼ ନମ୍ବର ଆଣିଲେ, ଆଣିକିରି ସେଥିରୁ ଆସିଲେ। ଆସିବା ଭିତରେ ପୁଣି ଲାଷ୍ଟ ବେଳକୁ ଆମକୁ କାଟିଦେଲେ। କାଟିଦେବାରୁ ମୁଁ ଫର୍ମ ଲେଖିକି ଦେଲି ସାର୍ଙ୍କୁ। ସାର୍ କହିଲେ ଯେ ଆମେ ଇନକ୍ୱାରି କରିବୁ। ମୋର ରୋଗଣୀ ଝିଅ, ଗୋଟିଏ ବଖରା ଘର, ଶିଖର ନାୟକ, ନହନ୍ତରା, ହଁ, ଅନ୍ତୁଆର ପଞ୍ଚାୟତ, ନହନ୍ତରା, ଥାନା ନିମାପଡ଼ା। ମୋତେ ଏତିକି ବଖରାଏ ଘର ମୋର, ଆଉ ଦୁଇ ବଖରା ଘର ନାହିଁ।
ଫୁନି ବାତ୍ୟାରେ ଘର ଗଛ ପଡ଼ିକି ଭାଙ୍ଗିଗଲା। ଫଟୋ ଉଠେଇଲେ, କିଛି ଫୁନି ବାତ୍ୟାରେ କିଛି ମିଳିଲାନି। ଆଉ ଗୋଟିଏ ବୋଲି ଘର, ସେଇଥିରେ ପୁଅ, ଦୁଇଟି ପୁଅ, ସ୍ୱାମୀ ସ୍ତ୍ରୀ ଚାରିଜଣ ପରିବାର, ଗୋଟିଏ ବଖରା ଚଳୁଛୁ। ଆଉ କିଛି ଫୁନି ବାତ୍ୟା କିଛି ମିଳିଲାନି, ଇନ୍ଦିରା ଆବାସ ବି କିଛି ମିଳୁନି। ସେଇଥିପାଇଁ ଆସିଛୁ ଫର୍ମ ପକାଇବାକୁ ସାର୍ଙ୍କ ପାଖକୁ। ଆଉ
ଧଳେଶ୍ୱର ଓ ଅନ୍ତୁଆର ପଞ୍ଚାୟତରେ ମଧ୍ୟ ବହୁ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ପ୍ରଭାବଶାଳୀ ଯୋଜନାକୁ ହାତେଇ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ପ୍ରଭାବଶାଳୀଙ୍କ ନାମ ଆବାସ ଯୋଜନା ଚିଠାରେ ସ୍ଥାନ ପାଇଛି। ଅରିସଣ୍ଡ ଗ୍ରାମ ପଞ୍ଚାୟତର ଜଣେ ଭିନ୍ନକ୍ଷମ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଡଗରାସାହି ଗ୍ରାମର ବସନ୍ତ ଦାସ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଏହି ଘଟଣାକୁ ନେଇ ପ୍ରତ୍ୟେକ ପଞ୍ଚାୟତରେ ବିବାଦ ଦେଖାଦେଇଛି। ଆଉ ଏହା ଯୋଗୁଁ ବ୍ଲକ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, କାରଣ ଏହି ମହାଦୁର୍ନୀତିକୁ ବହୁ ହିତାଧିକାରୀ ବିରୋଧ କରିଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।